ହ୍ୟାଲୋ, ହାଏ, ନମସ୍କାର। ମୁଁ ସୁଭାଷିନୀ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସତ୍ୟ ସନ୍ଧାନ କ୍ରିଏସନ୍ରେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଜି ମୁଁ ଆପଣମାନଙ୍କ ପାଇଁ ପୁଣି ଗୋଟେ ରିଅଲ୍ ଷ୍ଟୋରି ନେଇକି ଆସିଛି, ଆଉ ସେ ଷ୍ଟୋରିର ନାଁ ହେଉଛି ପବିତ୍ର ପ୍ରେମ। ସେ ଷ୍ଟୋରି ଶୁଣିବା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକି ନା ମୁଁ ଯେତେବେଳେ ନୂଆ ଷ୍ଟୋରି ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ସବୁଠୁ ପ୍ରଥମେ ପହଞ୍ଚିବ। ହଁ, ଆଉ ଗୋଟେ କଥା, ଆପଣଙ୍କ ସହିତ ମୁଁ ବହୁତ ଶୀଘ୍ର ଗୋଟେ କଣ୍ଟାକ୍ଟ ନମ୍ବର ସେୟାର କରିବାକୁ ଯାଉଛି, ଯେଉଁ ନମ୍ବରରେ କି ଆପଣମାନେ ବି ନିଜ ଷ୍ଟୋରିକୁ ମୋ ସହିତ ସଂକ୍ଷିପ୍ତରେ ସେୟାର କଲେ ମୁଁ ତାକୁ ସୁନ୍ଦର ରୂପ ଦେଇକି ଆପଣମାନଙ୍କ ଆଗରେ ଉପସ୍ଥାପନା କରିବି। ତାହେଲେ ଆସନ୍ତୁ, ଆଜିର ଷ୍ଟୋରି ଷ୍ଟାର୍ଟ କରିବା। ରାକେଶ +2 ପାଠ ସରିଥାଏ, ଗାଁରେ ସାଙ୍ଗମାନଙ୍କ ସହିତ ବୁଲାବୁଲି କରୁଥାଏ। ବାପା ମାଙ୍କର ତ ବହୁତ ପଇସା ନା, ସେଥିପାଇଁ ଗୋଟିଏ ପୁଅ, ସାଙ୍ଗମାନଙ୍କ ସହିତ ମୌଜ ମସ୍ତି, ଆଉ କ'ଣ କରିବ? ଆଉ ମନୀଷା ଗରିବ ପରିବାରର ଝିଅଟେ, ରୂପରେ ଗୁଣରେ ସବୁଥିରେ ପରିପୂର୍ଣ୍ଣ। ଚାଲି ଚଳନ, ଆଚାର ବ୍ୟବହାର କେହି ଗଣି ପାରିବେନି। ମନୀଷାର ସ୍କୁଲ ପଢ଼ା ସରିଥାଏ। ତାପରେ ମନୀଷା ଦିନେ ମନ୍ଦିର ଯାଇଥାଏ ଆଉ ରାକେଶ ବି ମନ୍ଦିର ଯାଇଥାଏ। ସେଇଠି ମନୀଷା ଆଉ ରାକେଶର ଦେଖା ହୁଏ। ତାପରେ ରାକେଶ ମନେ ମନେ ମନୀଷାକୁ ବହୁତ ପସନ୍ଦ କରେ, କିନ୍ତୁ କେବେ କହିପାରେନି। ତାପରେ ମନ୍ଦିରରେ ଦେଖା ସରିଲା ପରେ ଆଉ ଥରେ ଗୋଟେ ଦୋକାନରେ ଦେଖା ହୁଏ। ସେତେବେଳେ ବି ରାକେଶ କହିବାକୁ ଚାହେଁ, କିନ୍ତୁ କହିପାରେନି। କ'ଣ କରିବ? ଦିନକର କଥା, ମନୀଷାର ମା ଯିଏ ଜେଜେମା ହେବେ, ତାଙ୍କ ଦେହ ବହୁତ ଖରାପ ହେଲା। ତାଙ୍କ ଘରେ ସେତେବେଳେ କେହି ବି ନଥାନ୍ତି। ମନୀଷା ମା ଆଉ ମନୀଷା ଆଉ ତା ଜେଜେମା। ଜେଜେମାଙ୍କ ଦେହ ଏତେ ଖରାପ ହେଇଗଲା ଯେ ସେ ଅଚେତ ହେଇଗଲେ। ତାପରେ ସେଇ ବାଟ ଦେଇ ରାକେଶ ଯାଉଥିଲେ। ମନୀଷାର ମା କହିଲେ, "ଆରେ ପୁଅ, ଟିକେ ଶୁଣିବ, ଶୁଣିବ।" ତାପରେ ରାକେଶ ମନେ ମନେ ବହୁତ ଖୁସି ହେଇଗଲେ, ଯାହା ହଉ, ମତେ କ'ଣ ମନୀଷାର ମା ଡାକିଲେଣି। ତାପରେ ବହୁତ ଖୁସି ସହିତ ସେ ଯାଇକି କହିଲେ, "କ'ଣ ହେଲା ମା?" ତାପରେ ମା କହିଲେ, "ଆଉ ମୋ ଶାଶୁଙ୍କ ଦେହ ବହୁତ ଖରାପ ହେଇ ପଡ଼ିଛି, ଆଉ ତମେ ଟିକେ ସାହାଯ୍ୟ କର ପୁଅ।" ତାପରେ ରାକେଶ କହିଲା, "ଆପଣ ଏମିତି କ'ଣ କହୁଛନ୍ତି ମା? ଯାହା ବି କହିବାର ଅଛି କୁହନ୍ତୁ, ମୁଁ ସାହାଯ୍ୟ କରିବାକୁ ରାଜି ଅଛି।" ତାପରେ ରାକେଶର ମା, ରାକେଶ ମନୀଷାର ମା କହିଲେ, "ପୁଅ, ମୋ ଶାଶୁଙ୍କୁ ଟିକେ ମେଡ଼ିକାଲ ନେଇପାରିବ? ବର୍ତ୍ତମାନ ତ ଘରେ କେହି ବି ନାହାନ୍ତି, ସମସ୍ତେ ବିଲବାଡ଼ି କାମକୁ ପଳେଇଛନ୍ତି।" ରାକେଶ ବହୁତ ଖୁସିରେ ହଁ ମାରିଲା, "ହଁ, ମୁଁ ଯିବି ନିହାତି।" ଘରେ ଯେହେତୁ କେହି ନଥାନ୍ତି ଆଉ ମନୀଷା ଯେହେତୁ ପଢ଼ା ଲେଖା ଝିଅ, ସେଥିପାଇଁ ମନୀଷାର ଜେଜେମା ଆଉ ମନୀଷା ରାକେଶ ସହିତ ମେଡ଼ିକାଲ ଗଲେ। ତାପରେ ମେଡ଼ିକାଲରେ ବହୁତ ସମୟ ପରେ ଡକ୍ଟର କହିଲେ ଯେ ମନୀଷାର ଜେଜେମାକୁ ବ୍ଲଡ଼ ଦରକାର, ତାହା ନହେଲେ ସେ ମରିଯିବେ। ରାକେଶ ସାଙ୍ଗେ ସାଙ୍ଗେ କହିଲା, "ମୁଁ ବ୍ଲଡ଼ ଦେବି ଆଜ୍ଞା, ମୋ ଗ୍ରୁପଟା ଖାଲି ଚେକ୍ କରିଦିଅନ୍ତୁ।" ତାପରେ ମନୀଷାର ଜେଜେମା ଆଉ ରାକେଶର ବ୍ଲଡ଼ ଗ୍ରୁପ୍ ମ୍ୟାଚ୍ ହେଇଗଲା। ତାପରେ ମନୀଷାର ଜେଜେମାକୁ ରାକେଶ ବ୍ଲଡ଼ ଡୋନେଟ୍ କଲେ ଆଉ ମନୀଷାର ମାଙ୍କ ଦେହ ବହୁତ ଭଲ ହେଇଗଲା। ସେଇଦିନ ଠାରୁ ମନୀଷା ଧୀରେ ଧୀରେ ରାକେଶକୁ ଭଲ ପାଇବାକୁ ଲାଗିଲା। ତାପରେ ଦିନକର କଥା, ରାକେଶ ତ ତା ମନ କଥା କହିପାରୁନଥିଲା ମନୀଷା ଆଗରେ। ରଜରେ ତ ଆପଣମାନେ ସମସ୍ତେ ମୌଜ ମସ୍ତି, କେତେ ଖୁସି, ଦୋଳି, ପାନ, କେତେ କ'ଣ ନ କରନ୍ତି। ସେମିତି ଗାଁ ପରିବେଶରେ ନଈକୂଳ ଆମ୍ବ ତୋଟାରେ ଯେଉଁ ଦୋଳି ସବୁ ବନ୍ଧା ହେଇଥାଏ, ସାଙ୍ଗସାଥିମାନେ ମେଳ ହେଇକି ସେଇଠି ଦୋଳି ଖେଳନ୍ତି। ମନୀଷା ବି ସେଇଠି ଦୋଳି ଖେଳୁଥାଏ। ତାପରେ ରାକେଶ ସେଇ ଜାଗାକୁ ଯାଇକି ମନୀଷାକୁ ଡାକିଲା। ତାପରେ ମନୀଷା ମନେ ମନେ ଭାବିଲା, ଏଠି ତ ଏତେ ସାଙ୍ଗମାନେ ଅଛନ୍ତି, କିନ୍ତୁ ଏ କ'ଣ ମତେ ଏକା ଡାକୁଛନ୍ତି? ସତରେ କ'ଣ ମୁଁ ଯିବି? ଆଉ ଯଦି ମୋତେ କ'ଣ କୁହନ୍ତି? ତାପରେ କିଛି ନ ଭାବିକି ମନୀଷା ଗଲା। ତାପରେ ରାକେଶ ତାକୁ ଖଣ୍ଡେ ମିଠା ପାନ ଦେଲେ ଆଉ ତା ଭିତରେ କିଛି ତାଙ୍କର କଥାବାର୍ତ୍ତା ଚାଲିଲା। ତାପରେ ଏମିତି ଧୀରେ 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 ଦୁଇ ଜଣଙ୍କ ପ୍ରେମ ଆରମ୍ଭ ହେଲା। ଏ କଥାରେ ଯେତେବେଳେ ମନୀଷାଙ୍କ ଘରେ ଜାଣିଗଲେ, ତାକୁ ବହୁତ ଗାଳି ମାଡ଼ ଦେଲେ। କିନ୍ତୁ ମନୀଷା ତା ପ୍ରେମକୁ ସେ କେବେ ଭୁଲିବନି, ସେ ଭାବୁଥାଏ ମନେ ମନେ। ଆଉ ରାକେଶଙ୍କ ଘରେ ଏତେ ଧନ ସମ୍ପତ୍ତି ଥାଇକି ବି ତାଙ୍କ ଘରେ ତାକୁ ବାହାରକୁ ପଠେଇଦେଲେ। ହୁଏତ ମୋ ପୁଅ ବାହାରକୁ ପଳେଇଲେ ଝିଅଟାକୁ ଭୁଲି ଯାଇପାରେ, କିନ୍ତୁ ରାକେଶ ତ ତାରି ପ୍ରେମରେ ହିଁ ପଡ଼ିଥାଏ ନା, କ'ଣ କରିବ? ତାପରେ ରାକେଶ ଆଉ ମନୀଷାର ଏମିତି କଥାବାର୍ତ୍ତା, ଭଲ ପାଇବା ଭିତରେ ତାଙ୍କର ବହୁତ ଭଲ ପାଇବା ହେଇଗଲା। ତାପରେ ରାକେଶ ବାହାର ଦେଶରୁ ଆସୁଥିଲା ଗାଁକୁ। ଆସିବା ବାଟରେ ତାର ଗୋଟେ ଦୁର୍ଘଟଣା ହେଇଗଲା, ଯେଉଁ ଦୁର୍ଘଟଣାରେ କି ତାର ଗୋଟେ ଗୋଡ଼ କାଟିବାକୁ ପଡ଼ିଲା। ଏକଥା ଜାଣିକି ମନୀଷା ବହୁତ ମନ ଦୁଃଖ କଲା। ତାପରେ ରାକେଶର ଦେହ ଧୀରେ ଧୀରେ ଭଲ ହେଲା, କିନ୍ତୁ ଗୋଡ଼ କଟି ଯାଇଥାଏ। ଦିନେ ମନ୍ଦିରରେ ରାକେଶ ଆଉ ମନୀଷାର ଦେଖା ହେଲା। ମନୀଷା ରାକେଶକୁ ଦେଖିକି ବହୁତ କାନ୍ଦିଲା ଆଉ ତା କୋହକୁ ସମ୍ଭାଳି ନପାରି ଭେଁ ଭେଁ ହେଇକି କାନ୍ଦିଲା। ରାକେଶ କହିଲା, ପ୍ଲିଜ୍ ମନୀଷା, ଚୁପ୍ ହେଇଯାଅ ଆଉ ମୋତେ ଭୁଲିଯାଅ, କାହିଁକି ନା ମୁଁ ତ ନିଜ ଗୋଡ଼ରେ ନିଜେ ଚାଲିବାକୁ ଅସମର୍ଥ, ତମ ହାତ କେମିତି ବା ଧରିବି? ଆଉ ମୋତେ ଛାଡ଼ି ତମେ ଆଉ ବି ଯୋଉଠି ବାହା ହବ ବହୁତ ଖୁସିରେ ରହିବ। ତାପରେ ମନୀଷା କହିଲା, ନାଇଁ ରାକେଶ, ମୁଁ କ'ଣ ତମ ଗୋଡ଼ ହାତକୁ ଭଲ ପାଇଥିଲି? ମୁଁ ତମ ସୁନ୍ଦର ହୃଦୟ ଆଉ ସୁନ୍ଦର ମନକୁ ଭଲ ପାଇଥିଲି ରାକେଶ। ଯଦି ମୁଁ ତମକୁ କେବେ ଜୀବନସାଥୀ ରୂପରେ ନ ପାଇପାରେ ନା, ହୁଏତ ଜୀବନ ପଛେ ହାରିଦେବି, କିନ୍ତୁ ଆଉ କାହାକୁ ବି ବାହା ହେଇପାରିବିନି। ତାପରେ ରାକେଶ ମନେ ମନେ ତ ମନୀଷାକୁ ଭଲ ପାଉଥିଲା। ମନୀଷା ମୁହଁରେ ଏ କଥା ଶୁଣି ସାରିଲା ପରେ ବହୁତ ଖୁସି ହେଇଗଲା। ତାପରେ ସେମାନେ ସ୍ଥିର କରିନେଲେ ବିବାହ ପାଇଁ। ତାପରେ ଦିନେ ତାଙ୍କ ବନ୍ଧୁବାନ୍ଧବକୁ, ରାକେଶର ବନ୍ଧୁବାନ୍ଧବକୁ ଜଣେଇକି ମନୀଷା ଆଉ ରାକେଶ ତାଙ୍କ ଘର ଛାଡ଼ିକି ଚାଲିଗଲେ। କିଛି ଦିନ ପର୍ଯ୍ୟନ୍ତ ହଁ ରାଗିଲେ ରାକେଶଙ୍କ ଘରେ। ତାପରେ ରାକେଶକୁ ଆଉ ମନୀଷାକୁ ତାଙ୍କ ଘରକୁ ନେଇ ଆସିଲେ। ଗୋଟେ ପୁଅ ନା ମା ବାପାଙ୍କର, କେତେ ଦିନ ବା ରାଗିକି ରହିବେ? ତାପରେ ଠାକୁରଙ୍କ ଦୟାରୁ ରାକେଶର ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି ହେଇଗଲା ଆଉ ମନୀଷା ଆଉ ରାକେଶ ଦୁହେଁ ଏବେ ବହୁତ ଖୁସିରେ ଅଛନ୍ତି। କେମିତି ଲାଗିଲା ଆଜ୍ଞା ମୋ ଷ୍ଟୋରି? ହଁ ଆଜ୍ଞା, ଏଇଟା ରିଅଲ୍ ଷ୍ଟୋରି ଆଉ ଯିଏ ବି ଦେଖୁଥିବେ ସେ ଜାଣିପାରୁଥିବେ ଏଇଟା ତାଙ୍କ ଷ୍ଟୋରି ବୋଲି। ଆପଣମାନଙ୍କୁ ଯଦି ଭଲ ଲାଗିଲା, ତାହେଲେ ନିହାତି ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଜି ପାଇଁ ରହୁଛି, ନମସ୍କାର।